କେମିତି ଆର୍ଟ ସେତେବେଳେ ହେଇଥିଲା ଦେଖନ୍ତୁ। 300 ବର୍ଷ ହେଲା ଇଏ ସେମିତି ପ୍ରିଜର୍ଭ ହେଇକି ଅଛି। 300 ବର୍ଷ ପୁରୁଣା ଏସବୁ। ପାର୍ଶ୍ୱରେ ଲେଖା ହେଲା ସବୁ ଆପଣଙ୍କର କଥା ଗୁଡ଼ା ଲେଖା ହେଇକି ଇଏ ମଝିରେ ରହିଲା, ଯେଉଁ ଜାଗାରେ ଅଛନ୍ତି ତଳେ କୃଷ୍ଣ। ଆଣ୍ଡ ଏହାର ଗଢ଼ଣ ଦେଖନ୍ତୁ। ବାମନ ନନା, ଏ ମୂର୍ତ୍ତି କେବେ ବଦଳିଛନ୍ତି ନା ସେ ଆରମ୍ଭରୁ ଏଇ ମୂର୍ତ୍ତି ଅଛନ୍ତି? ନବକଳେବର ହେଇନାହାନ୍ତି କେବେ, ନାଇଁ କି? ତଳେ ବୁଲା ସରିଗଲା ପ୍ରଧାନ ପାଟ। ପ୍ରଧାନ ପାଟ ପରେ ଏବେ ତୃତୀୟ ଜାଗା। ବ୍ୟାକ୍ ଟୁ ବ୍ୟାକ୍ ମାଡ଼ି ଯିବା, ଆସିଛେ ମାନେ ଘାଣ୍ଟିବା, ଛାଡ଼ିବାନି। ସୋ ବନ୍ଧୁଗଣ, କୁଦରକୋଟ ଆଉ ଗଲେନି, ଏଇଟା 1-1.5 କିଲୋମିଟର ଚଲା ପଡ଼ିବ। ମୁଡ୍ ନାହିଁ ଆଉ ଏତେ ଚାଲିବା ପାଇଁ, ବଳ ବି ନାହିଁ। ସୋ ଆମେ ଟିକେ ଜଗନ୍ନାଥଙ୍କ ଦର୍ଶନ କରିଦେଇକି ଏ ଜାଗାରୁ ବିଦାୟ ନେବା। ଏଇ ଜାଗାରୁ ଦେଖାଉଛି ହାରାହାରି 2.6, 2.5 କିଲୋମିଟର ମାତ୍ର, ବେଶୀ ଦୂର ନୁହଁ। ଜଗନ୍ନାଥଙ୍କ ଦର୍ଶନ କରିବା, ବୁଲାଟା ହବ, ତତ୍ ସହିତ ଦେଓଗଡ଼ ଟାଉନର ବି ଗୋଟେ ଟୁର୍ କରିଦେବା। ଟୁ ଇନ୍ ୱାନ୍ କାମ ହେଇଯିବ ଆମର। ସହକାରୀ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ। ସୋ ଦେଓଗଡ଼ରେ, ଦେଓଗଡ଼ ଜିଲ୍ଲାରେ ଆକ୍ଚୁଆଲି ଦେଓଗଡ଼ ଲୋକଙ୍କ ଅପେକ୍ଷା ଆପଣ ବାହାର ଲୋକ ବେଶୀ ଦେଖିବାକୁ ପାଇବେ। ଏଇଠୁ କୁଆଡ଼େ ଯିବା? ଲେଫ୍ଟ। ଜିଲ୍ଲାପାଳଙ୍କର ଏସ୍ ଅଫିସ୍ ଏପଟେ। ଛୋଟ ଟାଉନଟା, ବେଶୀ ବଡ଼ ନୁହଁ। ଆପଣ 20 ମିନିଟ୍ ବାଇକ୍ ଧରିଲେ ଟାଉନ୍ ସରିଯିବ। 20ରୁ 25 ମିନିଟ୍ ମ୍ୟାକ୍ସିମମ୍ ଆପଣ ବାଇକ୍ ଧରିକି ବୁଲିବେ, ଟାଉନ୍ ଫିନିଶ୍। କିନ୍ତୁ ଭଲ ଜାଗା, କମ୍ପାକ୍ଟ, ଭଲ ଲାଗିଲା। ଏପଟେ କଲେକ୍ଟରେଟ୍, କଲେକ୍ଟରଙ୍କ ଅଫିସ୍। 2 କିଲୋମିଟର ଆଗେ ସେ ରାଇଟ୍। କିନ୍ତୁ ଦେଓଗଡ଼ ଜଗନ୍ନାଥ ମନ୍ଦିର ମୁଁ ଯେତିକି ଜାଣିଛି, ଇଏ ବହୁତ ପୁରାତନ ମନ୍ଦିର ବନ୍ଧୁଗଣ। ଯୋଉ ଯୋଉ ଜାଗାରେ ଆପଣ ଦେଖିବେ ରାଜବାଟୀ, ଯୋଉ ଯୋଉ ଜାଗାରେ ଦେଖିବେ ଆପଣଙ୍କର ରାଜା ଥିବେ, ଜମିଦାରୀ ଥିବେ, ସେଇ ସେଇ ଜାଗାରେ ଡେଫିନେଟଲି ଜଗନ୍ନାଥ ମନ୍ଦିରଟିଏ ନିହାତି ଥିବ। ସେ ଯେହେତୁ ଇଏ ବାମଣ୍ଡା ରାଜା ଥିଲା, ରାଜ୍ୟ ଥିଲା, ତେଣୁ ଏଇ ଜାଗାରେ ବି ଜଗନ୍ନାଥ ମନ୍ଦିରଟିଏ ଅଛି। ଏ ଆସିଗଲେ ମୁଖ୍ୟ ମାର୍କେଟକୁ, ହେଲା ମେନ୍ ମାର୍କେଟ। ଏଇଠୁ ଲେଫ୍ଟ ନେବାକୁ ପଡ଼ିବ। ଲେଫ୍ଟ କାହିଁକି, ଆପଣ ଚାଲୁନାହାନ୍ତି, ମୁଁ ସିଧା ଆପଣଙ୍କୁ ଟିକେ ମାର୍କେଟଟା ବୁଲିକି ଦେଖେଇଦେବି। ଏପଟେ ହେଉଛି ବସ୍ ଷ୍ଟାଣ୍ଡଟା, କାଲି ଇଭିନିଂରେ ଆସିଥିଲେ। ଇଏ ହେଲା ତାର ମୁଖ୍ୟ ବଜାର। ଏମିତି ଦୁଇ ଚାରିଟା ଲେନ୍, ଆଉ ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ, ଚାରିଟା ପାଞ୍ଚଟା ଲେନ୍ରେ ମାର୍କେଟ ଶେଷ। କାଲି ଏଇ ଜାଗାରେ ଆସିକି ଆମେ ଡିନର କରିଥିଲେ। ଏବେ ଗୋଟେ କ'ଣ ଏଠି ପ୍ରୋଗ୍ରାମ ଚାଲିଛି, ସେଥିଲାଗି ବଡ଼ ଚଳଚଞ୍ଚଳ। ଯେହେତୁ ପ୍ଲାଣ୍ଟ ସିଟି ନୁହଁ, ସେଥିଲାଗି ଟିକେ ଗହଳି ଆପଣ ଦେଖିବାକୁ ପାଇବେ। ଆଉ ରାସ୍ତାଘାଟ ଆଉ ଫଳ ମାର୍କେଟ ଏଇଟା। ଆଉ ରାକ୍ଷୀ ସରିଗଲାଣି, ରାକ୍ଷୀ ଚାଲିଛି ପୁଣି ବିକ୍ରି। ଏତିକିରୁ ମାର୍କେଟ ସରିଯିବ ଆଉ। କିନ୍ତୁ ସବୁ ଜିନିଷ ଆପଣଙ୍କୁ ଏଇ ଜାଗାରେ ଆଭେଲେବୁଲ୍, ଯାହା ଖୋଜିବେ ସବୁ ପାଇଯିବେ। ଛୋଟ ମାର୍କେଟ ହେଲେ ବି ପେଟ୍ରୋଲ ଟାଙ୍କି ଦୁଇଟା ପାଇବେ, ଗାଡ଼ି ସୋରୁମ୍ ବହୁତ ଭଲ ଅଛି, ବେସିକ୍ ଆମ୍ୟୁନିଟିଜ୍ ବଞ୍ଚିବା ପାଇଁ ସବୁ ଏ ଜାଗାରେ ଅଛି। ଏଇଠୁ 1.6 କିଲୋମିଟର। ଏଇଠୁ ଲେଫ୍ଟ ନେଇଯିବା, ଆଉ ଆଗକୁ ନ ଯାଇକି ଦେଖାଉଛି ବାଟ। ସେଇ ଜାଗାରେ ସେଇ ସାମ୍ନା ତ ଏତିକି ମାର୍କେଟ, ଆଉ ସରିଗଲା ଷ୍ଟୋରି। ଆଉ ଗୋଟେ ବ୍ଲକ୍ ଦେଓଗଡ଼ରେ ମାତ୍ର, କିନ୍ତୁ ତିନିଟା ଯାକ ଭାରି ଡିଫିକଲ୍ଟ, ହାର୍ଡ ଟୁ ରିଚ୍। ଗୋଟେ ଡିଫିକଲ୍ଟ ଡିଷ୍ଟ୍ରିକ୍ଟ କାମ କରିବା ପାଇଁ। 1.3 କିଲୋମିଟର ଏଇ ଜାଗାରୁ ମାତ୍ର, ଆଉ ଆଗକୁ ଯାଇକି ଆହୁରି ଲେଫ୍ଟ ନେଇଯିବା। କିନ୍ତୁ ଦେଖନ୍ତୁ, ରୋଡ଼ ଗୁଡ଼ା ଭଲ ଅଛି, ସିଟିଟା ଆପଣଙ୍କୁ ଏତେ ଗନ୍ଦା ଲାଗିବନି, ମାନେ ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍। ଏଇଟା ହେଡ଼କ୍ୱାର୍ଟର ହସ୍ପିଟାଲ, ଆମର ଜିଲ୍ଲା ମୁଖ୍ୟାଳୟର ଚିକିତ୍ସାଳୟ, DHH କୁହାଯାଏ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ। ଆଗରୁ ଯାଇକି ରାଇଟ୍ 1 କିଲୋମିଟର। ତା ମାନେ ସହରରୁ ବାହାରେ ଆକ୍ଚୁଆଲି ମନ୍ଦିରଟା ହେଇଛି, ସହର ଭିତରେ ନାହିଁ। ଭଲ କଥା, ଚାଲ।
ଏ ପାଖାପାଖି ପୁରା ସହର ବାହାରକୁ ପଳେଇ ଆସିଲେ। ଏଇ ଜାଗାରୁ 120 ମିଟର୍ସ ସାମ୍ନାରେ ଆସିଗଲା। ୟେସ୍, ସାମ୍ନାରେ ଆସିଗଲା ଦେବଗଡ଼ ଜଗନ୍ନାଥ ମନ୍ଦିର। ଯାହା ହଉ, ସହରରୁ ବାହାର ହେଇଛି, ନିକାଞ୍ଚନ ଜାଗାରେ, ଜନବସତି ଏତେ ନାହିଁ। ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ବୁଲଉଛି ଦେବଗଡ଼ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ ସ୍ୱାମୀ। ସୋ ବନ୍ଧୁଗଣ, ପଛରେ ମୋର ଦେଖିପାରୁଥିବେ, ଇଏ ହେଉଛି ଦେବଗଡ଼ ଜଗନ୍ନାଥ ମନ୍ଦିରର ପ୍ରବେଶ ଦ୍ୱାର। ସୋ ମନ୍ଦିରଟି ବହୁତ ପୁରୁଣା ଭାଇ, 300 ବର୍ଷରୁ ଅଧିକ ପୁରୁଣା ଇଏ। ସୋ ରାଜା ଆମର ପ୍ରତାପ ରୁଦ୍ରଦେବ, ଦେବଗଡ଼ର ସେତେବେଳର ରାଜା, ବା ଆପଣ କହିପାରନ୍ତି ୟା ନାଁ ଥିଲା ବାମଣ୍ଡା ରାଜା ପ୍ରତାପ ରୁଦ୍ରଦେବ, 1705ରେ ୟାକୁ ତିଆରି କରିଥିଲେ। 1705 ମାନେ 319 ବର୍ଷ, ବହୁତ ପୁରୁଣା ମନ୍ଦିର ଭାଇ। ସୋ 319 ବର୍ଷ ପୁରୁଣା ଜଗନ୍ନାଥ ମନ୍ଦିର। ଆଣ୍ଡ ଆଜ୍ ୟୁଜୁଆଲ୍ ଏଇ ଜାଗାରେ ପ୍ରିଜାଇଡ଼ିଂ ଡେଇଟି ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଣ୍ଡ ଦେବଗଡ଼ ଜିଲ୍ଲାର ଇଏ ଅନ୍ୟତମ ପ୍ରସିଦ୍ଧ ମନ୍ଦିର, କାହିଁକିନା ଯେହେତୁ ଇଏ ବହୁତ ପୁରୁଣା, ପ୍ଲସ୍ ଜଗନ୍ନାଥ କଲୋନିଆଲ ହିଷ୍ଟ୍ରି ୟା ସହିତ ସବୁ ଜଡ଼ିତ ହେଇକି ଅଛି, ରାଜପରିବାରର ହିଷ୍ଟ୍ରି ଜଡ଼ିତ ହେଇକି ଅଛି। ସୋ ସେଇ ମନ୍ଦିର ଚାଲନ୍ତୁ। ଇଏ ହେଉଛି ଆମର ଦେବଗଡ଼ର ତୃତୀୟ ବ୍ଲଗ୍ ଆଣ୍ଡ ମୋଷ୍ଟ ପ୍ରୋବାବଲି ଶେଷ ବ୍ଲଗ୍। ଚାଲନ୍ତୁ ବୁଲିକି ଆଜି ଆପଣଙ୍କୁ ଜଗନ୍ନାଥଙ୍କ ଦର୍ଶନ କରାଉଛି। ଷ୍ଟେ ଟ୍ୟୁନ୍ଡ। ଇଏ ହେଉଛି ବନ୍ଧୁଗଣ ମନ୍ଦିରର ପ୍ରବେଶ ଦ୍ୱାର। ପ୍ରବେଶ ଦ୍ୱାରଟା ଦେଖିକି ହିଁ ଜଣାପଡ଼ୁଛି କେତେ ମଜବୁତରେ ତିଆରି ହେଇଛି। କଲର୍ ହେଇଛି, ବଟ୍ 300 ବର୍ଷ ହେଲା ଇଏ ୱିଥଷ୍ଟାଣ୍ଡ କରିଛି, ମାନେ ବଡ଼ ମଜବୁତ ହେଇକି ହେଇଛି। ରାକ୍ଷୀ ପୂର୍ଣ୍ଣିମାଟା ଅଛି, ସେଥିପାଇଁ ଲୋକମାନଙ୍କର ଟିକେ ଆଜି ସକାଳୁ ଗମନାଗମନ ଜାରି ଅଛି। ଏବଂ ପୁରୁଣା ମନ୍ଦିର ହେଲେ ହିଁ ଆପଣମାନେ ଏଇଭଳିଆ କବାଟ ଦେଖିବାକୁ ପାଇବେ। ନୂଆ ମନ୍ଦିରରେ ଏଇଭଳିଆ କବାଟ ଆପଣ ଦେଖିବାକୁ ପାଇବେନି ଆଜିକାଲି। ଦଧିବାମନ ପ୍ରବେଶ କରୁ କରୁ ସାମ୍ନାରେ। ହଁ, ଗାଡ଼ି ପୂଜା ବି ହେଉଛି ଏ ଜାଗାରେ, ଯାହା ହଉ। ଆରେ ବାह, କ୍ୟାମ୍ପସଟା ବହୁତ ବଢ଼ିଆ ହେଇଛି ବନ୍ଧୁଗଣ। ଛୋଟ ମନ୍ଦିର, ବେଶୀ ବଡ଼ ମନ୍ଦିର ନୁହଁ, କିନ୍ତୁ କ୍ୟାମ୍ପସଟା ମଜା ଲାଗିବ ଆପଣଙ୍କୁ। ହନୁମାନ ଏପଟେ ଅଛନ୍ତି। ହନୁମାନଙ୍କର ସେ ମୂର୍ତ୍ତିଟା ପୁରୁଣା ଲାଗୁଛି, ବଟ୍ ଇଏ ତ ନୂଆ। ସେ ସାମ୍ନା ମୂର୍ତ୍ତିଟା ଆପଣ ଦେଖିପାରିବେ, ଏଇଟା ପୁରୁଣା ଭଳିଆ ଲାଗୁଛି। ଏ ନାଟ୍ଯ ମଣ୍ଡପ ଅଛି, I guess. ଏଇଟା ନାଟ୍ଯ ମଣ୍ଡପ ଭଳିଆ ଲାଗୁଛି। ମା ସନ୍ତୋଷୀ ଅଛନ୍ତି ଏ ଜାଗାରେ, ସନ୍ତୋଷୀ ବି। ଏଇଟା ରୋଷ ଘର ପ୍ରୋବାବଲି, ହଁ, ରୋଷ ଘର। ଓହୋ, ଯୋଗିନୀ ସବୁ ଅଛନ୍ତି ଏ ଜାଗାରେ। ନୂଆ ହେଇଛି ଏ ଜାଗାଟା, ଦେଖିକି ଜଣାପଡ଼ୁଛି, ବଟ୍ ଯୋଗିନୀ, କୈଳାସପତି, ଶ୍ରୀ ବିଷ୍ଣୁ ଏବଂ ଇଏ ସବୁ ହେଉଛନ୍ତି ଯୋଗିନୀ। ସମସ୍ତଙ୍କ ନାଁ ଜଣା ନାହିଁ। ସିଂହବାହିନୀ ଅଛନ୍ତି ଏ ଜାଗାରେ। କାଳୀ ବି ଅଛନ୍ତି। ସେ ଯୋଗିନୀଙ୍କର ଅଲଗା ଅଲଗା ରୂପ ସବୁ ମୂର୍ତ୍ତି ହେଇଛି ଏଇ ଜାଗାରେ। ସବୁ ଦୂରରୁ ଦେଖିକି ମୋତେ ଲାଗିଲା ନାଟ୍ଯ ମଣ୍ଡପ, ଏଇଟା ନାଟ୍ଯ ମଣ୍ଡପ ନୁହଁ। ବଢ଼ିଆ ଦେଖାଯାଉଛି ଏ ଜାଗାରେ, ଦେଖନ୍ତୁ ନା ଭିୟୁଟା। ଆକ୍ଚୁଆଲି ମୁଁ ପଢ଼ିଥିଲି ଏ ଜାଗାରେ ନାଟ୍ଯ ମଣ୍ଡପ ଅଛି, ଭୋଗ ମଣ୍ଡପ ଅଛି, ଗର୍ଭଗୃହ ଅଛି, ବିମାନ ଅଛି। ସୋ ଟିକେ ଜାଣିବା ମୋତେ କଷ୍ଟ କରିଦେବା, ଚାଲିବା ନନାକୁ ପଚାରିଲେ ଜଣାପଡ଼ିବ। ବଟ୍ ମନ୍ଦିରଟା ବହୁତ ବଢ଼ିଆ ହେଇଛି, ଚମତ୍କାର କ୍ୟାମ୍ପସ୍, ଚମତ୍କାର ବଢ଼ିଆରେ ମେଣ୍ଟେନ୍ ହେଇକି ଅଛି। ଡେଫିନେଟଲି ଏ ଏଣ୍ଡାଉମେଣ୍ଟ ହାତକୁ ଗଲାଣି ବା ଗଭର୍ଣ୍ଣମେଣ୍ଟ ହାତକୁ ଗଲାଣି, ସେଥିଲାଗି ମେଣ୍ଟେନ୍ ହେଇଛି ଭଲରେ। ଇଏ ତ ପୁରୁଣା ଜଣାପଡ଼ୁଛି ଦେଖିକି। ନନା, ଏପଟେ କିଏ ଅଛନ୍ତି?
ଝୁଲନ ଯାତ୍ରା।
ଆଚ୍ଛା, କ'ଣ ଏଇଟା ନାଟ୍ଯ ମଣ୍ଡପ?
ହଁ, ନାଟ ମଣ୍ଡପ।
ନାଟ ମଣ୍ଡପ ନା ଏଇଟା? ହଁ, ଏଇଆ ଆଉ ଠିକ୍।
ଏଟା ନାଟ ମଣ୍ଡପ।
ନାଟ ମଣ୍ଡପ।
ଶ୍ରୀକୃଷ୍ଣଙ୍କର ଝୁଲନ ଯାତ୍ରା ଚାଲିଛି।
ଆଚ୍ଛା, ଠିକ୍ ଆଉ।
ସନ୍ଧ୍ୟାରେ ଠାକୁର ଏଠି ଦୋଳି ଖେଳିବେ ଆଉ ଆମର କୀର୍ତ୍ତନ ଭାଇମାନେ ସବୁ କୀର୍ତ୍ତନ କରନ୍ତି।
କୀର୍ତ୍ତନ କରିବେ ଆଉ ଠିକ୍।
ଦର୍ଶନ ମାନେ ଆସିବେ ସନ୍ଧ୍ୟାରେ ସବୁ। ଆଜି ଲାଷ୍ଟ।
ସନ୍ଧ୍ୟାରେ ଭିଡ଼ ହୁଏ।
ଆଉ ସନ୍ଧ୍ୟାରେ ଭିଡ଼ ହବ ନା?
ଆଜି ଲାଷ୍ଟ।
ଆଜି ଲାଷ୍ଟ।
ଆଜ୍ଞା।
ଯାହା ହଉ ବନ୍ଧୁଗଣ, ମୁଁ ଆପଣଙ୍କୁ କହୁଥିଲି ଏଠି ଗୋଟେ ନାଟ୍ୟ ମଣ୍ଡପ ଅଛି ବୋଲି। ସୋ ଇଏ ହେଉଛି ପୁରା କୃଷ୍ଣଙ୍କ ଲୀଳା ସବୁ ଜାଗା ତ ଠିକ୍।
ଶ୍ରୀକୃଷ୍ଣଙ୍କର ଲୀଳା।
ଆଚ୍ଛା, ଇଏ ସେବେଠୁ ଲେଖା ହେଇକି ଅଛି?
ବାହାର ପଟେ ନାହିଁ, ଭିତରେ।
ହଁ, ଏ ଭିତର ପଟେ। ଏଇଟା ସେଇ ଯେବେ ମନ୍ଦିର ହେଇଥିଲା ସେବେଠୁ ଲେଖା ଅଛି ନା ପରେ ଲେଖା ଅଛି?
ଆରମ୍ଭ।
ଆମର ମନ୍ଦିର ଗଢ଼ାଗଲା ସେଇ ଦିନରୁ ଏସବୁ ଚିତ୍ର।
ଆରମ୍ଭରୁ।
ଏ ଚିତ୍ର ଲେଖା ସେବେଠୁ ଅଛି।
ଆଜ୍ଞା।
ଏ 300 ବର୍ଷ ପାଖାପାଖି ହେଇଯିବ ଏଇ ମନ୍ଦିର, 1700। ହଁ ନା? ବାह, ଯାହା ହଉ, କେମିତି ଆର୍ଟ ସେତେବେଳେ ହେଇଥିଲା ଦେଖନ୍ତୁ। 300 ବର୍ଷ ହେଲା ଇଏ ସେମିତି ପ୍ରିଜର୍ଭ ହେଇକି ଅଛି। 300 ବର୍ଷ ପୁରୁଣା ଏସବୁ ଓଡ଼ିଆରେ ଲେଖା ହେଇଛି। ସେତେବେଳର ଇଏ ୟୁଜ୍ ହେଇକି ଲେଖା ହେଇଥିଲା ତାକୁ। ପୁରା କୃଷ୍ଣଙ୍କ ଲୀଳା ସବୁ ବାସୁକି ଉପରେ ସୁଦାମା ଧରିକି ଯାଉଛନ୍ତି, ଲେଖା ବି ହେଇଛି ସବୁ କ'ଣ କ'ଣ ତାଙ୍କର ଲୀଳା ସବୁ। ଏପଟେ ବି ଦେଖନ୍ତୁ। ଯାହା ହଉ। ସୋ ଆକ୍ଚୁଆଲି ଇଏ ହେଉଛି ନାଟ୍ୟ ମଣ୍ଡପ। ଏଇ ଜାଗାରେ କୃଷ୍ଣ ଦୋଳି ଖେଳିବେ, ନାଟୁଆମାନେ ଚାରିପଟେ ସଂକୀର୍ତ୍ତନ କରିକି ତାକୁ ପ୍ରତିପାଦନ କରିବେ ତାଙ୍କର ଯେଉଁ ଇଏ ଅନୁସାରେ, ଏଇ ଯେଉଁ ଲେଖା ହେଇଛି ସେ ଅନୁସାରେ। ସୋ ମୁଁ କହିଥିଲି ନା, ତ ଆମେ ଯେତେ ଜଗନ୍ନାଥ ମନ୍ଦିର ଆଜି ଯାଏଁ ବୁଲିଛେ, ମୁଁ କେଉଁ ଜାଗାରେ ନାଟ୍ୟ ମଣ୍ଡପ ଦେଖିନି। I mean Puri କଥା କହୁନି, ବାକି ଯେତେ ନାଟ୍ୟ ମଣ୍ଡପ ମୁଁ ଦେଖିନି। ସୋ ଇଏ ହେଉଛି ଗୋଟେ ଜାଗା ଯେଉଁଠି ନାଟ୍ୟ ମଣ୍ଡପ ଦେଖିଲା ଆଣ୍ଡ ଖୁବ୍ ଚମତ୍କାର ହେଇଛି। ଆଉ ଗଢ଼ଣଟା ବି ପୁରା ଅଲଗା ପ୍ରକାର। ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଚତୁଃପାର୍ଶ୍ୱରେ ଲେଖା ହେଲା ସବୁ ଆପଣଙ୍କର କଥା ଗୁଡ଼ା ଲେଖା ହେଇକି ଇଏ ମଝିରେ ରହିଲା ଯେଉଁ ଜାଗାରେ ଅଛନ୍ତି ତଳେ କୃଷ୍ଣ। ଆଣ୍ଡ ଏହାର ଗଢ଼ଣ ଦେଖନ୍ତୁ, ସୁମତି, ଚନ୍ଦ୍ରସେଣା, ଅଗସ୍ତି, ଜାବାଳ ସବୁ ଲେଖା ହେଇଛି ରେ ଭାଇ। ବିଶ୍ୱାମିତ୍ର ବାଟିକା, ସେ ଉପରଟା ବି ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖିପାରୁଛନ୍ତି? ଆଚ୍ଛା, ଭୃଗୁ ଋଷି ନେଇଥିଲେ କୁଟିଳା ବେଶ ନାଇଁ କି?
ହଁ, ଏଠି ସବୁ ରାଉଣ୍ଡଟା ଯାକ
ଆଚ୍ଛା, ଯୋଉ ଋଷି ଯୋଉ ବେଶ ନେଇଥିଲେ।
ଆଜ୍ଞା।
ବଲକ କୁଟିଳା।
Who founded this temple, sir?
Pratap Rudra Dev.
Pratap Rudra Dev. King.
King, yes. ପୁରା ଚତୁଃପାର୍ଶ୍ୱ ଲେଖା ହେଇଛି। ଟିକେ ଅନ୍ଧାର ଅଛି, ସେଥିଲାଗି ଗୋପ୍ରୋରେ କ୍ଲିୟରଲି ଆସିବନି, ବଟ୍ ସବୁ ଜାଗାରେ କୃଷ୍ଣଙ୍କର ଲୀଳା ପୁରା ଚତୁଃପାର୍ଶ୍ୱରେ ଖୋଦିତ ହେଇକି ମାନେ ଲେଖା ହେଇଛି, ଅଙ୍କା ହେଇଛି, ମେଣ୍ଟେନ୍ ହେଇକି ବି ଅଛି ଆଉ ବହୁତ ବଢ଼ିଆ। ସୋ ଏଇଟା ହେଉଛି ଆମର ସ୍ନାନ ମଣ୍ଡପ। ଯାହା ହଉ ଭାଇ, ବଢ଼ିଆ ଲାଗିଲା ରେ ଭାଇ, ବହୁତ ବଢ଼ିଆ ଜାଗା। ଦୁଇ ଜଣ ବେଙ୍ଗଲୀ କପୁଲ ଆସିଛନ୍ତି, ସେମାନେ ବି ଜାଣିବାକୁ ଚାହୁଁଥିଲେ ମନ୍ଦିର ବିଷୟରେ, ତାଙ୍କୁ ବି ଆମେ ସମ୍ୟକ ଧାରଣା ଆଉ ଜ୍ଞାନ ଦେଇଦେଲେ। ନରସିଂହ ମନ୍ଦିରଟା ଅଛି ଏପଟେ, ଦେଖିଦେବା, ଛାଡ଼ିବାନି କିଛି। ବହୁତ ମନ୍ଦିର ଏ ଜାଗାରେ ଆକ୍ଚୁଆଲି ଅଛି। 300 ବର୍ଷ ହେଇକି ବି ବଢ଼ିଆ ମେଣ୍ଟେନ୍ ହେଇଛି ରେ ଭାଇ। ସାମ୍ନାରେ ଅଛନ୍ତି ନରସିଂହ, ପ୍ରଭୁ ନରସିଂହ। ଦଶାବତାର ଖୋଲା ଅଛି ନା ନାଇଁ କେଜାଣି? ନାଇଁ, ବନ୍ଦ ଅଛି, ଛୋଡ଼ ଦେ। ଏପଟେ ପଶିବା। ଦଶାବତାର ଅଛନ୍ତି। ବାମନ, କଚ୍ଛପ, ମତ୍ସ୍ୟ, କଳ୍କି, ବୁଦ୍ଧ। ଇଏ ହେଲେ ଆମର ନାଁଟା ଭୁଲି ଯାଉଛି ମଣିଷ। ରାମ, ପରଶୁରାମ, ଦଶାବତାର। ପୁରା ଭାଇ ଡିଟୋ ପୁରୀ ଭଳିଆ ଏଠି ଗଦା ମନ୍ଦିର ଅଛି। ସବୁ ପୁରୁଣା ମନ୍ଦିର ଭାଇ, କେଉଁ ଗୋଟିଏ ନୂଆ ମନ୍ଦିର ନୁହଁ। ରାଧାକୃଷ୍ଣଙ୍କର ମନ୍ଦିର ଇଏ। ରାଧାକୃଷ୍ଣ ଏ ଜାଗାରେ ଅଛନ୍ତି, ଦେଖନ୍ତୁ। ସୋ ଆକ୍ଚୁଆଲି ସେଇଠି ପିତ୍ତଳ ମୂର୍ତ୍ତିରେ ପ୍ରତିଷ୍ଠା ହେଇଥିଲେ, ପରେ ମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି, ଦେଖିକି ଯାହା ଜଣାପଡ଼ୁଛି। ୟେସ୍। ସୋ ଏପଟେ କିଏ ଭାଇ? ସତ୍ୟନାରାୟଣ। ସତ୍ୟନାରାୟଣଙ୍କ ଅନୁସାରେ ଆମର ଯେତେ ସବୁ ଇଏ ହୁଏ, ସତ୍ୟନାରାୟଣ। ଏପଟେ ରହିଲେ ଦକ୍ଷିଣକାଳୀ, ମା ଦକ୍ଷିଣକାଳୀ। ଦକ୍ଷିଣକାଳୀ, ଦକ୍ଷିଣକାଳୀ ଫେମସ୍।
ଦକ୍ଷିଣକାଳୀ।
ଫେମସ୍ କାଲକାଟା।
ଫେମସ୍ ସେଇ ଦକ୍ଷିଣେଶ୍ୱର କାଳୀ, ସେଇ କାଳୀ।
ହଁ, ୟେସ୍। ସରସ୍ୱତୀଙ୍କର ମନ୍ଦିର ଇଏ ଭାଇ, ତାରି ସାଙ୍ଗରେ ତିଆରି ହେଇଥିଲା ଜଣାପଡ଼ୁଛି। ମା ସରସ୍ୱତୀ ରହିଲେ ଏପଟେ। ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟଦେବ ରହିଲେ ଭିତରେ। ଓ ଇଏ ଗୋଟେ ତିଆରି ଚାଲିଛି କ'ଣ ନୂଆ। ଇଏ ହେଲା ଆମର ଏପଟେ ପ୍ରମୁଖ ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିଦେବା। ପ୍ରାୟତଃ ସବୁ ସରିଗଲା। ମନ୍ଦିରଟି ବେଶୀ ଉଚ୍ଚା ନୁହଁ, ହାରାହାରି ଦେଖିକି ଲାଗୁଛି 30ରୁ 40 ଫୁଟ ହେଇପାରେ ମ୍ୟାକ୍ସିମମ୍। 5, 10, 15, 20, 25, 30, ହଁ, 40 ଫୁଟ 45 ଫୁଟ ମ୍ୟାକ୍ସିମମ୍ ହେବ। ଆଉ ବଟ୍ ୟାର ଷ୍ଟ୍ରକ୍ଚରଟା ପୁରା ଅଲଗା ପ୍ରକାର। ଦେଖିବେ, ଏଇଠୁ ପୁରା ମୋଟା ହେଇ ହେଇଯାଇଛି। ଆପଣ ଯେତେ ଜଗନ୍ନାଥ ମନ୍ଦିର ଦେଖିଥିବେ, ତାଙ୍କଠୁ ଇଏ ପୁରା ଅଲଗା। ହାଲକା ଫୁଲକା କାରୁକାର୍ଯ୍ୟ, ବେଶୀ କାରୁକାର୍ଯ୍ୟ ନାହିଁ ଚତୁଃପାର୍ଶ୍ୱରେ। ଦେଖନ୍ତୁ, ଶଳା ଗଛ ଉଠିଗଲାଣି, କେହି ଉପାଡ଼ୁନାହାନ୍ତି। ଗୋଟେ ବିମାନ ଆଉ ଗର୍ଭଗୃହ ଦୁଇଟା ରହିଲା ଏଠି। ଆଉ ମା ଗଙ୍ଗା କୂଅ। ଜୟ ଶ୍ରୀରାମ। ରାମ ରହିଲେ ଏପଟେ। ସୂର୍ଯ୍ୟଙ୍କ ଅର୍ଘ୍ୟ ମନ୍ଦିର। ଓହୋ, ଇଏ ଗୋଟେ ପୁରା ଅଲଗା ପ୍ରକାର। ଦେଖନ୍ତୁ, କ'ଣ ଗୋଟେ ଚାଲିଛି ବୋଧେ କାର୍ଯ୍ୟକ୍ରମ। ବାহ, ଏଇ ପୁରା ଅଲଗା ପ୍ରକାର ରହିଛି। ଦେଖନ୍ତୁ, ଏକ ସବୁ ପୁରୁଣା କାଳିଆ ଆର୍ଟ, ନୂଆ ନାହିଁ କିଛି। ଗରୁଡ଼ ନିଶ ସେ କରାହେଇଯାଇଛି ଗରୁଡ଼ଙ୍କର। ଏବଂ ସାମ୍ନାରେ ରହିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜୟା ବିଜୟାର ଏଇ ମୂର୍ତ୍ତି ଗୁଡ଼ା ଦେଖନ୍ତୁ, ଦେଖିକି ଜଣାପଡ଼ିବ ଯେ ପୁରୁଣା ମୂର୍ତ୍ତି ବୋଲି। ଏପଟେ ଗୋଟେ, ଏପଟେ ବି ଗୋଟେ। ନନା, ଏଇ ମୂର୍ତ୍ତି କେବେ ବଦଳିଛନ୍ତି ନା ସେ ଆରମ୍ଭରୁ ଏଇ ମୂର୍ତ୍ତି ଅଛନ୍ତି? ନବକଳେବର ହେଇନାହାନ୍ତି କେବେ, ନାଇଁ କି? ତଳେ ଆମର କିଏ କିଏ ଅଛନ୍ତି ପାର୍ଶ୍ୱ ଦେବାଦେବୀ ସବୁ ଏଠି?
ଅଛନ୍ତି ଶ୍ରୀକୃଷ୍ଣ ଅଛନ୍ତି, ଗରୁଡ଼ ଅଛନ୍ତି, ସବୁ ଅଛନ୍ତି।
କୃଷ୍ଣ, ଗରୁଡ଼, କୃଷ୍ଣ ହିଁ ତ ବେଶୀ ଦେଖାଉଛନ୍ତି, ନାଇଁ କି? ଆଚ୍ଛା, ଇଏ ଯେତେବେଳେ ରଥଯାତ୍ରାରେ ଯାଉଛନ୍ତି, ରଥଯାତ୍ରା ହେଉଛି ନା?
ସବୁ ଯାଉଛି।
ରଥଯାତ୍ରା ଗଲାବେଳେ କିଏ ରହୁଛନ୍ତି ଏଠି? ପୀଠାଧୀଶ ହେଇ କିଏ ରହୁଛନ୍ତି?
ଏଠି? ଏଠି ଆଉ କେହି ରହୁନାହାନ୍ତି।
ନାଇଁ, ପାର୍ଶ୍ୱଦେବୀ କିଏ ତ ଜଣେ ରହୁଥିବେ।
କେହି ରହୁନାହାନ୍ତି।
କେହି ରହୁନାହାନ୍ତି? ସମସ୍ତେ ଏକା ସାଙ୍ଗରେ ପଳଉଛନ୍ତି? ଆଚ୍ଛା, ଯାହା ହଉ, ପୁରା ପୁରୀର ନୀତିକାନ୍ତି ଭଳି ସବୁ ଜିନିଷ ଚାଲେ ଏଠି, ନାଇଁ କି?
ନୀତିକାନ୍ତି ଜାଣୁ ଏଠି ବି ସେଇଆ।
ଆଚ୍ଛା, ଏଣ୍ଡାଓମେଣ୍ଟକୁ ପଳେଇଲାଣି ନା ରାଜାଙ୍କ ରାଜାଙ୍କ ଅଧୀନରେ ଅଛି?
ନାଇଁ। ଏ ରାଜା ରହି 13 ମାସ ଦରମା ନାହିଁ, ଫର୍ମା ନାହିଁ, କିଛି ନାହିଁ।
ଆଚ୍ଛା, ଇଏ ସରକାରଙ୍କ ପାଖକୁ ଯାଇନି ତାହେଲେ?
ଇଏ ହଉଛି ସରକାର ବି ଚୋରି କଲେ ତାକୁ। ସିଏ ସରକାରଙ୍କର କେଲା ହବ କି ନାହିଁ?
ଆଚ୍ଛା।
ଏ ବିଜେଡି ଲୋକ ଅଛି କି ନାହିଁ?
ଆଚ୍ଛା, ହଉ ହଉ। ସୋ ବନ୍ଧୁଗଣ, ଏଇ ଥିଲା ଆମ ମାନଙ୍କ ପାଇଁ ଦେଓଗଡ଼ ଜଗନ୍ନାଥ ମନ୍ଦିର। ଆମେ ଦେଖିଥିବା ଜଗନ୍ନାଥ ମନ୍ଦିର ମଧ୍ୟରୁ ଅନ୍ୟତମ ଭଲ ଜଗନ୍ନାଥ ମନ୍ଦିର, ବହୁତ ଭଲରେ ମେଣ୍ଟେନ୍ ହେଇକି ଅଛି। ଆଣ୍ଡ ୟାର ହିଷ୍ଟ୍ରିଟା ବି ବହୁତ ରିଚ୍, because 300 ବର୍ଷ ପୁରୁଣା ନାଟ୍ୟ ମଣ୍ଡପ ଅଛି। ମାନେ ଆପଣ ଚିନ୍ତା କରିପାରୁଥିବେ ତାକୁ ତାର ଆଇଡ଼ିଆଟା କିଭଳି ଥିଲା ଏଭଳିଆ ମନ୍ଦିରକୁ ତିଆରି କଲା ବେଳେ ସେତେବେଳେ ରାଜାଙ୍କର। ସୋ ହ୍ୟାଟ୍ସ ଅଫ୍, ଭଲ ମେଣ୍ଟେନ୍ ହେଇଥିବାରୁ। ଡେଫିନେଟଲି ଯଦି ଆପଣ କେବେ ଦେଓଗଡ଼ରେ ଅଛନ୍ତି, ଇନ୍ ଆଣ୍ଡ ଆରାଉଣ୍ଡ, ଡେଫିନେଟଲି ଜାଗାକୁ ଆସନ୍ତୁ। ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଆପଣଙ୍କୁ ଦେବ। ଇଭିନିଂ ଟାଇମ୍ରେ ଆସନ୍ତୁ ସ୍ପେସିଆଲି, ମସ୍ତ ଲାଗିବ ଏ ଜାଗାରେ। ସୋ ଚାଲନ୍ତୁ, ମୋଷ୍ଟ ଲାଇକଲି ଏଇଟା ହେଉଛି ଦେଓଗଡ଼ରେ ଆମର ଶେଷ ବ୍ଲଗ୍। ଚେଷ୍ଟା କରିବା ରାଜବାଡ଼ି ଯିବାକୁ, not so very sure, allow କରିବେ ନା ନାହିଁ, ଯାଇ ହେବ ନା ନାହିଁ।
ଯଦି ହେଇପାରିଲା ଚାଲନ୍ତୁ ରାଜବାଡ଼ି ଯିବା। ଦେନ୍ ଏ ଜାଗାରେ ବିଦାୟ ନେଇକି ଆଜି ବ୍ୟାକ୍ ଟୁ ଭୁବନେଶ୍ୱର। ଏଠୁ ପୁଣି 300 kilometre ride. So stay tuned, keep watching and A total journey ଏ ଜାଗାରେ କନକ୍ଲୁଡ଼ ହେଇଗଲା।